अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ।
ଏଇଥିରେ ଯୋଉ ବିଷ୍ଣୁଙ୍କ ବିଷୟରେ ଲେଖା ହେଇଛି, ସେ ସେଇ ନୁହଁ ତ ଯାହାଙ୍କ ବିଷୟରେ ଲୋକ କଥା ହେବାର ମୁଁ ଶୁଣିଥିଲି? ସେଇଟା ବି ଥରେ ନୁହଁ, ଅନେକ ଥର। ସେ ବିଷ୍ଣୁଙ୍କ ଘର କୋଉଠି, ସେଇଟା ଏଇଠି ବି ଲେଖା ହେଇଛି। ମୋତେ ଯଦି ସୁଯୋଗ ମିଳେ, ସେ ଜାଗାକୁ ଯାଇ ମୋତେ ଦେଖିବାକୁ ହବ।
ମାମା ନେ, ମୋ କଥା ଶୁଣ, ଟିକେ ଖାଇଦେ।
ମୁଁ ଖାଇବିନି। ମୋ ମାମା କହୁଛନ୍ତି ତାକୁ ନେଇକି ଆସ। ସେ ନ ଆସିବା ଯାଏ ମୁଁ ଖାଇବିନି।
ମା, ଶୁଣ ମା, ତୁ ଜମାରୁ ବ୍ୟସ୍ତ ହନି। ପୋଲିସ ବିଷ୍ଣୁଙ୍କୁ ଖୋଜିବାକୁ ଯାଇଛନ୍ତି, ସେ ଶୀଘ୍ର ଫେରି ଆସିବ।
କିନ୍ତୁ କେତେବେଳେ, କେତେବେଳେ ସେ ଆସିବେ? ମାମୁଁ ଆସିବା ଯାଏ ମୁଁ ଗେଟ୍ ପାଖରେ ଅପେକ୍ଷା କରିଥିବି। ମୁଁ ଯାଉଛି ବାହାରକୁ।
ବଂଶୁ, ମୋ କଥା ଟିକେ ଶୁଣ। ବଂଶୁ, ବଂଶୁ।
ଏସବୁ ପଛରେ ଯଦି ସେ ପ୍ରିୟାର ହାତ ଥାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ସେ ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜିକି ବାହାର କରିବି ଆଉ ବର୍ବାଦ କରିଦେବି ମୁଁ ତାକୁ। ଏ ଭବାନୀ ପାହାଡ଼ ସିଂ ହେଉଛି ଗୋଟେ ବାରୁଦର ପାହାଡ଼। ଆଉ ଯଦି ପ୍ରିୟା ପାଇଁ ମୋ ପୁଅ କିଛି ବି ଭୁଲ ପଦକ୍ଷେପ ନିଏ, ତାହେଲେ ଖାଲି ଏ ଗାଁ ନୁହେଁ ତ ଆଖପାଖ ସହର ବି ଜଳିବ।
ବଂଶୁ, ଆରେ ମୋ କଥା ଟିକେ ଶୁଣ।
ମାମୁଁ, ମାମୁଁ କୁଆଡ଼େ ଗଲେ? ମାମୁଁ କେତେବେଳେ ଆସିବେ?
ଇଏ ସେଇ ଚା ଦୋକାନ ଯୋଉଠିକି ବିଷ୍ଣୁ ତାଙ୍କ ସାଙ୍ଗମାନଙ୍କ ସହିତ ପ୍ରାୟ ସବୁବେଳେ ଆସୁଥିଲେ। ମୁଁ ଭାବୁଛି ତାଙ୍କ ସାଙ୍ଗମାନେ ନିଶ୍ଚୟ ଏଇଠି କୋଉଠି ଥିବେ। ମୋତେ ଜାଣିବାକୁ ହବ ବିଷ୍ଣୁଙ୍କ ଜୀବନରେ ଆଜିକାଲି ଚାଲିଛି କ'ଣ, ଆଉ ସିଏ କ'ଣ କରୁଛନ୍ତି। ଜଣେ କଲେକ୍ଟର ହିସାବରେ ଏଠି ଯେଉଁ ସବୁ ଭୁଲ କାମ ଚାଲିଛି ତାକୁ ବନ୍ଦ କରିବା ବି ମୋ ଡ୍ୟୁଟି। ସେ ଦୃଷ୍ଟିରୁ ଏଠି ଚାଲିଥିବା କୌଣସି ଭୁଲ କାମ ପାଇଁ ଯଦି ବିଷ୍ଣୁ ଗାୟବ ହେଇଥିବେ, ତାଙ୍କୁ ଖୋଜି ବାହାର କରିବାଟା ବି ମୋ କର୍ତ୍ତବ୍ୟ। ସେଇଟା କିନ୍ତୁ ମୁଁ କରିବି କାହାକୁ ଜଣେଇକି ନୁହଁ, ଲୋକଙ୍କ ଅଜାଣତରେ, ସମସ୍ତଙ୍କ ଆଖି ଆଢୁଆଳରେ ରହି।
ମଉସା, ଚା ଦିଟା ଦିଅ।
ମୁଁ ବୁଝିପାରୁନି, ବିଷ୍ଣୁ ଭାଇ ହଠାତ୍ କୁଆଡ଼େ ଚାଲିଗଲେ।
ଆରେ, ସେ ଅନେକ ଦିନ ହେବ ଖୁବ୍ ଅପସେଟ୍ ଥିଲେ, ସବୁବେଳେ ଅନ୍ୟମନସ୍କ ରହୁଥିଲେ। କାଲି ରାତିରେ ଦେଖୁନୁ, ଆମେ ହଠାତ୍ କଥା ହଉଥିଲେ, ଆମ କଥାର ଉତ୍ତର ନ ଦେଇ କୁଆଡ଼େ ହଠାତ୍ ଚାଲିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।